ନମସ୍କାର, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଆଜି ଆମେ ଅଛୁ ଭୀମରା ପାହାଡ଼ଟାରେ। ତାହେଲେ ଆଗରୁ ତ ଏଇ ଭିଡ଼ିଓଟା ମୁଁ ଅଲରେଡ଼ି କରିସାରିଛି ଭୀମରା ପାହାଡ଼ର, ସେଠିକି ଯାଇକି ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଭୀମରାର। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାଟା ଥିଲା, ଏଠାରେ ଗୋଟେ ଯାତ୍ରା ହେଉଛି ପାହାଡ଼ଟାରେ। ତାହେଲେ ସେଇଟା ଦେଖିବା ଲୋକମାନେ କେତେ ଗହଳି ଅଛନ୍ତି।
ତରଫରୁ ଏକ ଲଣ୍ଡ୍ରି ବ୍ୟବସ୍ଥା କରିଛୁ।
ହଁ, ଆମ ଟୋକାମାନେ ସବୁ ଆସିଛନ୍ତି।
ଲଣ୍ଡ୍ରିର ମୂଲ୍ୟ ଅଛି ମାତ୍ର 20 ଟଙ୍କା। ସହଯୋଗର ହାତ ବଢ଼ାନ୍ତୁ ଏବଂ ପୁରସ୍କାର ସ୍ୱରୂପ ଅଛି ପ୍ରଥମ ପୁରସ୍କାର ସାଇକେଲ, ଦ୍ୱିତୀୟ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ତୃତୀୟ ପୁରସ୍କାର ପ୍ରେସର କୁକର ଏବଂ ସାନ୍ତ୍ୱନାମୂଳକ 10 ଗୋଟି ପୁରସ୍କାର।
ତାହେଲେ ପଛପଟେ ଏଠି ଭୀମ ଠିଆ ହେଇଛନ୍ତି। ଆଉ ସେ ଉପର ପାହାଡ଼ଟା ଯୋଉଟା ଦିଶୁଛି, ଗଛ ନାହିଁ, ସେଇଠିକି ଚଢ଼ିବା। ଏ ସେଲ୍ଫି ଉଠ। ଏଇଟା ହେଲା ସେଲ୍ଫି ଜୋନ୍ଟା, I love ଭୀମରା।
ଭୀମରା କ୍ଷୀରି ଆଗରେ ଅଛି, ଭୀମରା କ୍ଷୀରି।
ତାପରେ ଏଇଠି ଯୋଉଟା ଯାତ୍ରା ହବ ଆରମ୍ଭ ହବ, ଲୋକମାନେ ଆସିନାହାନ୍ତି, ଧୀରେ ଧୀରେ ସବୁ ଦୋକାନ ବର୍ତ୍ତମାନ ଖୋଲୁଛି।
ଭୀମରା କେକ୍
ତାପରେ ଏପଟେ ଭୀମରା କ୍ଷୀରି ଅଛି, ଭୀମରା କ୍ଷୀରି। ଆଚ୍ଛା, ହଉ, ଭୀମରା କ୍ଷୀରିଟା ଆମର ଆରମ୍ଭ ହେଇନି। ଏଠି ଫିତା କଟା ହବ, ତାପରେ ଆରମ୍ଭ ହବ।
ଭୀମରା ଦୋସା, ଭୀମରା ଦୋସା।
କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଯାତ୍ରା ହେଉଛି, ଏଠାରେ ଲୋକ ଭିଡ଼ ରହୁଛନ୍ତି, ଆଉ ନୂଆ ବର୍ଷରେ ତ ଭିଡ଼ ରହୁଛନ୍ତି, ଆଉ ବାକି ଟାଇମ୍ ପ୍ରାୟ ପୁରା ଫାଙ୍କା। ସେ ଭିଡ଼ିଓ ଯେତେବେଳେ ଆରଥର କରିଥିଲୁ, ସେଇଟା ପୁରା ଫାଙ୍କା ଥିଲେ ଦେଖିତେ। ଏବେ ଆଜି ପ୍ରବଳ ଭିଡ଼ ଅଛନ୍ତି। ହଁ, ଜୟ ଶ୍ରୀରାମ। ଓହୋ, ଅଧା ବାଟ ଆସିଛୁ, ଆହୁରି ଅଛି। ଲୋକ ଭିଡ଼ ଉପରେ ଅଛନ୍ତି କେତେ ଲୋକ। ତଳେ ଯାତ୍ରା ଆରମ୍ଭ ହେଇନି, ଗଲେ ଦେଖିବା କେମିତି କ'ଣ ହେଇଛି। ଆଉ ସେ କ୍ଷୀରି ହଉନି କି ମଥୁ କ'ଣ କି ଆମର ଭୀମରା କ୍ଷୀରି, ଟିକେ ଖାଇବା। ଆଉ ଉଦ୍ଘାଟନ ହେଇନି।
ଗେଷ୍ଟ ଆସିଲେ କିଏ ଆସିବ? ରମେଶ ଦାସ।
ତୁ କେନ୍ତା ମୁଁ ଗୋଟେ। ଏବେ ପାହାଡ଼ର ପୁରା ଉପରେ ଆସି ପହଞ୍ଚିଗଲୁ। ପାଖାପାଖି ଚଢ଼ିବାକୁ 15 ମିନିଟ୍ ଲାଗିଲା। ହଁ, ଉପରଟା ଟିକେ ଗହଳି ଅଛନ୍ତି ଲୋକ।
ଦେଖିପାରୁଥିବେ, ଏଇଟା ପ୍ରବଳ ଗହଳି ଅଛି ଆମର।
କ'ଣ ହେଲା?
ଇଆଡ଼େ ଦେଖୁନ, ଇଆଡ଼େ ସେ ଆଇଛନ୍ତି ପ୍ରୋଟେକ୍ସନ୍ ବି।
ଉପରକୁ ଆସି ଯେହେତୁ ଦର୍ଶନ କରିକି ଯିବା ଆଉ।
ଆମେ ବର୍ତ୍ତମାନ ତଳକୁ ଯାଉଛୁ। ହେଲେ ଇଆଡ଼େ ଡାହାଣ ପଟ।
ଏବେ ପାହାଡ଼ର ତଳକୁ ପଳେଇ ଆସିଲୁଣି ଉପରୁ ବୁଲିକି। ତାପରେ ତଳୁ ଆଉ ଟିକେ ଯୋଉଟା ଯାତ୍ରା ଅଛି ବୁଲାବୁଲି କରିଦେବା, ଘରକୁ ପଳେଇବା। ଦେଖିକି ଆସ, ଦେଖିକି ଆସ। ହଁ।
ଦୌଡ଼ି ଦୌଡ଼ି ବ୍ୟସ୍ତ ହେବାର ନାହିଁ। ଡେବୁ ଡେବୁ।
ଆରେ, ଭୀମରା କ୍ଷୀରିଟା ଆରମ୍ଭ ହେଲାଣି କି? ଚାଲ ଚାଲ ଚାଲ।
ପାଣି ଜଳ।
ଏଇଟା ହେଲା ଭୀମରା କ୍ଷୀରି। ଏପଟେ ଆମର ମାଗଣା ପ୍ରସାଦ ସେବନ ଚାଲିଛି। ଏପଟେ ଭୀମରା କ୍ଷୀରି, ଏପଟେ ଦିଆଯାଉଛି କ'ଣ ଉପମା ତରକାରୀ। ଏବେ କ୍ଷୀରି ଖାଇସାରିଲୁ। ଏପଟେ ଅଛି ଭୀମରାଠାରେ ଟିକେଟ୍ କଟା ହେଉଛି, ଯୋଉଟା ଲଟେରୀ ଟିକେଟ୍। ଲଟେରୀରେ ସବୁ ଅଛି। ଫ୍ୟାନ୍ଟା ଉଠିବ, ଏଇଠି ଟିଫିନ୍ ସେଟ୍ ଅଛି, ପ୍ରେସର କୁକର, ଏଇ ସାଇକେଲଟା ଅଛି। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଗୋଟେ ଗୋଟେ ଭାଗ୍ୟ ପରୀକ୍ଷା କରାଯାଉ ଏଠାରେ, କାଳେ ଯଦି କ'ଣ ଉଠିଗଲା।
ଲେଖନୀଠୁ ଆରମ୍ଭ କରି Grinder,
ହଁ। grinder, tiffin set, cycle ଅଛି। ଯୋଉଟା ହେଲେ ଗୋଟେ ଭାଗ୍ୟ ଯଦି ଥିବ ଉଠିବ, ଆଉ କ'ଣ।
ମତେ ଲାଗୁଛି ମୋର ଉଠି ଯାଇଛି ସାଇକେଲଟା। ସାଇକେଲଟା ମୁଁ ଚଲାଉଛି।
ତାପରେ ଏଠାରେ ଆମର ଯୋଉଟା ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଟା ପରିବେଷଣ କରାଯାଉଛି, ଟିକେ ଦେଖିକି ଆସିବା ଭାରି। ଭୀମରା ପାହାଡ଼ରୁ ବୁଲାବୁଲି ସରିଲା। ଆଉ ଯାହା କିଛି ଦେଖିବାର ଅଛି, ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଇଥିରୁ ଦେଖିଦେବେ। ତାହେଲେ ଆଜି ପାଇଁ ଏତିକିରେ ରହୁଛୁ। ଜୟ ଶ୍ରୀରାମ।